ସମକୁ ମୋର୍ ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ଆଜି ମୁଇଁ ଆମର୍ ପଶ୍ଚିମ ଓଡ଼ିଶାର ଗୋଟେ ଫେମସ୍ ପିଠା ବବରା ପିଠା ବନାମି। ବହୁତ ସହଜ, ଦୁଇ ତିନିଟା ଜିନିଷ୍ ଥି ପିଠା ବନି ଯାଏସି ଆର୍ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଆଉ ଯଦି ପହଲା ହେଇକରି ଦେଖୁଛନ୍ ତାହେଲେ ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତେବେ ଚାଲୁନ୍ ଇ ପିଠାକେ ବି କେନ୍ତା କରି ବନାମି ଯେ ଦେଖିନେମା। ତ ଏଥି ମୁଇଁ ବିରି ଚାଉଲକେ ତ ବୁତରେଇ ଦେଇଛେଁ। ଇନେ ମୁଇଁ ଗୋଟେ ଛୋଟ କପ୍ ବିରି ନେଇଛେଁ ଆଉ 3 କପ୍ ଚାଉଲ ନେଇଛେଁ। ବିରି ଟିକେ କମ୍ ଦେବେ ଆଉ ଚାଉଲ ଟିକେ ବେଶୀ ଦେବେ। ବେଶୀ ବିରି ଦେଲେ ବରାର ଟେଷ୍ଟ ଆସ୍ବା, ବାକି ଏଇଟା ଟିକେ ଚାଉଲ ଟିକେ ବେଶୀ ପଡ଼୍ସି। ତ ଇହାଦେ ଆମେ ବିରି ଚାଉଲକେ ବାଟିଦେମା ଏକା ସାଙ୍ଗେ। ଆଉ ଏଥି ଟିକେ ବାକି ପାଏନ୍ ଦେଇକରି ଭଲସେ ଆମେ ବାଟିଦେମା। ତ ଏଇନେ ମୁଇଁ ବିରି ଚାଉଲକେ ବାଟି ଦେଲିନ। ତ ବିରି ଚାଉଲ ବାଟି ସାରିଲା ପରେ ଭଲସେ ଟିକେ ମିଶେଇ ଦେମା ଏନ୍ତା କରି। ତ ଏହା ଦେଇଥି ନୁନ୍ ଦେଇଦେମା ଯେତ୍କି ଲାଗ୍ବା। ଆଉ ଟିକେ ବାଗିର୍ ପାନ୍ ମହୁରି ଦେଇଦେମା। ଯଦି ଆପଣମାନଙ୍କୁ ଭଲ ଲାଗ୍ସି ତ ଦେବେ, ଆଉ ନି ଦେଲେ ବି ଚଲ୍ବା। ଏଥି ଆପଣମାନେ କଟା ନଡ଼ିଆ ବି ପକେଇ ପାରବେ, ସେଟା ବି ଦେଲେ ବଢ଼ିଆ ଲାଗ୍ସି। ମୋର୍ ପାଖେ ନଡ଼ିଆ ନାଇଁ ଥାଇ ତ ମୁଇଁ ନାଇଁ ଦେଇ। ତ ଇହାଦେ ଏଥି ଆମେ ଗୁଡ଼ ପକାମା। ଗୁଡ଼ ଜାଗାଥି ଆପଣମାନେ ଚିନି ବି ନେଇପାରବେ, ବାକି ଗୁଡ଼ ଦେଲେ ତାର୍ ଟେଷ୍ଟ ଅଲଗା ଲାଗ୍ସି। ତ ଯେତ୍କି ମିଠା ଖାଇସନ୍ ତାର୍ ହିସାବେ ଗୁଡ଼ ଦେବେ। ଇନେ ମୁଇଁ ଗୋଟେ କପ୍ ବାଗିର୍ ଗୁଡ଼ ନେଇଛେଁ। ତ ଇହାଦେ ଆମେ ଗୁଡ଼ ଦେଇଦେମା। ଇନେ ମୁଇଁ ଏନ୍ତା ଗୁଡ଼ ନେଇଛେଁ, ଆପଣମାନେ ଗୁଡ଼କେ ଗ୍ରାଇଣ୍ଡର ଥି ଗ୍ରାଇଣ୍ଡ କରିକରି ବି ନେଇପାରବେ। ତ ଇନେ ମୁଇଁ ଟିକେ ବାଗିର୍ ଗୁଡ଼ମରିଚ ପାଉଡ଼ର ପକେଇ ଦେଇଛେଁ, ତାର୍ ଟେଷ୍ଟ ବି ବଢ଼ିଆ ଲାଗ୍ସି। ତ ସବୁ ଜିନିଷ୍କେ ଇହାଦେ ଆମେ ମିଶେଇଦେମା। ତ ଇହାଦେ ହାତେ ମିଶେଇଦେମା, ଯେନ୍ତାକି ସବୁ ଗୁଡ଼ ବି ପିଠଉ ସାଙ୍ଗେ ମିଶିଯିବା। ତ ଦେଖୁନ୍, ସବୁ ଗୁଡ଼ ବି ପିଠଉ ସାଙ୍ଗେ ମିଶିଗଲାନ। ତ ଇହାଦେ ପିଠା ବନାବାର୍ ଲାଗି ଆମର୍ ପିଠଉ ବି ହେଇଗଲାନ। ପିଠଉକେ ବେଶୀ ପାନିଆ ନି କରବେ କି ବେଶୀ ମୋଟା ବି ନି କରବେ, ଆଉ ପିଠଉ ଏନ୍ତା ଏକା ରହେବା, ବେଶୀ ମୋଟା ହେଲେ ବି ଭଲ୍ ନି ହୁଏ। ତ ଏଇନା ମୁଇଁ ତେଲ୍ ଗରମ କରିଦେଇଛେଁ ପିଠା ଛାନବାର୍ ଲାଗି। ତ ପହିଲା ଆମେ ତେଲ୍କେ ଭଲସେ ଗରମ କରିଦେମା ଆଉ ଗ୍ୟାସ୍କେ କମେଇଦେମା, ନାଇଁ ହେଲେ ପିଠା ଭିତରଟା କଞ୍ଚା ରହିଯିବା ଆଉ ଭଲସେ ସିଝି ନି ପାରେ। ତ ଇହାଦେ ଏଇନା ମୁଇଁ ଗୋଟେ ଡୁଆ ନେଇଛେଁ ଆଉ ସମାନ ସାଇଜ୍ ଥି ଡୁଏ ଡୁଏ ଦେଇଦେମା ଏନ୍ତା। ଆଉ ଗୋଟେ ମିନିଟ୍ ତକ୍ ଛାଡ଼ିଦେମା। ପିଠା ଯେତେବେଲେ ସିଝିଯିବା, ଆପେ ଆପେ ଏକା ତେଲରୁ ଉପଲି ଆଇବା। ଆଉ ଦେଖୁନ୍ କେତେ ବଢ଼ିଆ ଫୁଲୁଛେ ପିଠା। ତ ପିଠା ବି ଇହାଦେ ଗୋଟେ ସାଇଡ଼୍ ହେଇଗଲାନ, ଆର ସାଇଡ଼୍କେ ଉଲ୍ଟେଇ ଦେମା। ତ ଦୁହି ସାଇଡ଼୍ରୁ ପିଠାକେ ଆମେ ଲାଲ ହେବାର୍ ତକ୍ ଛାନମା। ଦେଖୁନ୍ ବଢ଼ିଆ ଦିଶୁଛେ ଆଉ କେନ୍ତା ଜାଲି ହେଇଛେ। ଇହାଦେ ବବରା ପିଠା ବି ହେଇଗଲାନ। ତ ଇହାଦେ ଗୋଟେ ପ୍ଲେଟ୍କେ ବାହାର କରିଦେମା ଆଉ ଯେତ୍କି ତେଲ୍ ଥିବା ତାହାକେ ସବୁ ଝାରିଦେମା। ତ ଠିକ୍ ହେନ୍ତା କରି ସବୁ ପିଠାକେ ଆମେ ଏନ୍ତା କରି ବନେଇ ନେମା। ଦେଖୁନ୍ ବହୁତ ସହଜେ ଆଉ ବେଶୀ ଜିନିଷ୍ ବି ନି ଲାଗେ ଆର୍ ଖାଇବାର୍ ଲାଗି ତ ବହୁତ ବଢ଼ିଆ ଲାଗ୍ସି। ତ ଗୋଟେ ସାଇଡ଼୍ ହେଇଗଲାନ, ଆର ସାଇଡ଼୍କେ ଉଲ୍ଟେଇ ଦେମା। ଆର ସାଇଡ଼୍ରୁ ବି ଲାଲ ହେବାର୍ ତକ୍ ଛାନମା। ଦେଖୁନ୍ ଦୁହି ସାଇଡ଼୍ରୁ ଲାଲ ହେଇଗଲାନ ଆଉ ବଢ଼ିଆ ସେ ସିଝିଛେ ବି। ତ ଇହାଦେ ଆମର୍ ପିଠା ହେଇଗଲାନ। ତ ଆପଣମାନେ ବି ଇ ଯେନ୍ ଆସୁଛେ ଗୁରୁବାରକେ ଏନ୍ତା ପିଠା ବନେଇ ଦେଖୁନ୍, ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି ଆର୍ ବେଶୀ ଝଞ୍ଝଟ ବି ନିସେ। ତ ଦେଖୁନ୍ ବବରା ପିଠା ବି ଆମର୍ ହେଇଗଲାନ।
ତ ଏନ୍ତା କରି ଆପଣମାନେ ଘେ ବନେଇ ଦେଖୁନ୍ ଆର୍ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ। ଆଉ ଯଦି ପହଲା ହେଇକରି ଦେଖୁଛନ୍, ତାହେଲେ ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତେବେ ଚାଲୁନ୍, ଫେର୍ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି।